20 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ, ମାଫିଆ ଫେରାର। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଚଳିତ ବର୍ଷ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ତଥାପି ଗଞ୍ଜେଇ ଚୋରା ଚାଲାଣ ଜିଲ୍ଲାରେ ଥମିବାର ନାଁ ନେଉନାହିଁ। ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲାରେ ପୋଲିସ ପକ୍ଷରୁ ଗାଁ ଗାଁରେ ସଚେତନ କରାଯାଉଛି ଗଞ୍ଜେଇ ଚାଷ ଛାଡ଼ି ପନିପରିବା ଲଗାଇବା ପାଇଁ। ତଥାପି ରାତାରାତି କୋଟିପତି ହେବା ଆଶାରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ବିଭିନ୍ନ ଉପାୟରେ ଚୋରା ଚାଲାଣ କରାଯାଉଛି, ଯାହାକୁ ନେଇ ଆର୍ ଉଦୟଗିରି ପୋଲିସ ପକ୍ଷରୁ ରୁଢ଼ିବା ଗାଁ ନିକଟ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ଜବତ କରିଛି। ମାଫିଆମାନେ ନୂଆ ଉପାୟରେ 17 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍ ଓ 10 ଗୋଟି ଜରି ବସ୍ତାରେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିଲେ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ଆର୍ ଉଦୟଗିରି ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ଆର୍ ଉଦୟଗିରି ତହସିଲଦାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା, ଯାହାର ପରିମାଣ 2020 କିଲୋ ହୋଇଥିଲା। ଆନୁମାନିକ ବଜାର ଦର 5 କୋଟି ଟଙ୍କା ହେବ ବୋଲି ଗଜପତି ଏସିପି ଯତୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା, ଆର୍ ଉଦୟଗିରି ଥାନା ଅଞ୍ଚଳରେ ରୁଢ଼ିବା ଗାଁରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଲାଣ ହେବା ପାଇଁ ରେଡ଼ି ହେଇକି ରହିଛି। ଏହି ଖବର ପାଇକି ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେଇ ଟିମ୍ ଅଡ଼ବା ଥାନାର ଆଇଆଇସି ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହିତ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯାଇଥିବା ଫୋର୍ସ ସହିତ ମିଳିତ ଭାବରେ ସେ ଗାଁ ଉପରେ ଚଢ଼ଉ କରିଥିଲେ ଏବଂ ପ୍ରଚୁର ପରିମାଣରେ ଗଞ୍ଜେଇ ସେଠୁ ଜବତ ହୋଇଥିଲା, ଯାହାକୁ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଓଜନ କରିବାରେ 20 କୁଇଣ୍ଟାଲ 20 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ ସେଠୁ ଜବତ କରାଯାଇଥିଲା। ଦୁର୍ଗମ ଅଞ୍ଚଳ ହେଇଥିବା କାରଣରୁ ପାହାଡ଼ ଉପରୁ ଯେତେବେଳେ ଗାଡ଼ି ତାଙ୍କ ଗାଁ ଆଡ଼କୁ ଯାଉଥିଲା, ସେମାନେ ପ୍ରାୟ 1 କିଲୋମିଟର ଦୂରରୁ ଦେଖିପାରିଥିଲେ ପୁଲିସର ଆସିବାକୁ। ତେଣୁ ଗାଁରୁ ସମସ୍ତ ଲୋକ ପଳାଇ ଯାଇଥିଲେ। ତେବେ ଏଫଆଇଆର୍ କରାଯାଇଛି, ଏନ୍ଡିପିଏସ୍ ଆକ୍ଟର ନିର୍ଦ୍ଦିଷ୍ଟ ଧାରାରେ ଏଫଆଇଆର୍ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଗିରଫ କରିବୁ ଏବଂ ଏନ୍ଡିପିଏସ୍ ଆକ୍ଟର ନିର୍ଦ୍ଦିଷ୍ଟ ଧାରାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।